ପିଲାଏ, ଆଜି ଆମେ ଦଶମିକ ଭଗ୍ନାଂଶ, ପୂର୍ବରୁ ଆମେ ଗସାଗୁ ଲସାଗୁ, ସଂଖ୍ୟା ପରିଚୟ ତଥା ସାଧାରଣ ଭଗ୍ନାଂଶର ବିଭିନ୍ନ କଥା ସମ୍ବନ୍ଧରେ ଆମେ ପ୍ରାରମ୍ଭିକ ସୂଚନା ସ୍ୱରୂପ ଏକ ଗୋଟିଏ ଗୋଟିଏ ଭିଡ଼ିଓ ପାଉଥିଲେ। ତ ଏବେ ବି ଆଜି ଦଶମିକ ଭଗ୍ନାଂଶ, ତ ଦଶମିକ ଭଗ୍ନାଂଶ ମାନସାଙ୍କର ଆଲୋଚନା ପୂର୍ବରୁ ଆମେ ଗୋଟେ ସର୍ବସାଧାରଣ ଭିଡ଼ିଓ, ଯାହାକି ପ୍ରାରମ୍ଭିକ ସୂଚନା ସଦୃଶ ଏକ ଭିଡ଼ିଓ ଦଶମିକ ଭଗ୍ନାଂଶର ଆଜି ଆମେ ଆଲୋଚନା କରିବା ଏବଂ ଏହା ସମ୍ପର୍କରେ ସମସ୍ତ କଥା ଜାଣିବା ପରେ ପୁଣି ଦଶମିକ ଭଗ୍ନାଂଶରେ ଯେଉଁ ମାନସାଙ୍କରେ ଆମର ପ୍ରଶ୍ନ ଅଛି, ସେଗୁଡ଼ିକର ସମାଧାନ କରିବା। ଠିକ ଅଛି? ତ ପ୍ରଥମ କଥା ହେଲା ଦଶମିକ ଭଗ୍ନାଂଶ। ଦଶମିକ ଭଗ୍ନାଂଶ କଣ? ଯେଉଁ ଭଗ୍ନାଂଶର ହର 10 ବା 10ର ଘାତ ରାଶି ବା 10ର ଗୁଣନୀୟକ ତଥା କେତେକ ନିର୍ଦ୍ଦିଷ୍ଟ ଗୁଣିତକ ହର ଥିବା ଭଗ୍ନାଂଶକୁ ଦଶମିକ ଭଗ୍ନାଂଶ କୁହାଯାଏ। ଠିକ ଅଛି? ତ ଆମେ ଦେଖିଲେ, ବର୍ତ୍ତମାନ ଉଦାହରଣ ନେଲେ 3, ତାର ହର ଅଛି 10, ତେଣୁ ତାକୁ ଲେଖାଗଲା 0.3। ହରରେ ଯେତୋଟି ଶୂନ ଥାଏ, ଦଶମିକ ପରେ ସେତୋଟି ଅଙ୍କ ରହେ। ଦେଖ, ହରରେ ଦୁଇଟି ଶୂନ ଅଛି, ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ରହିଲା। ହରରେ ତିନୋଟି ଶୂନ ଅଛି, ମାତ୍ର ଆମ ପାଖରେ ଦୁଇଟି ଅଙ୍କ ଅଛି ଲବରେ, ତେଣୁ ତାକୁ ତିନି ଅଙ୍କ କରି ଦଶମିକ ପରେ ତିନୋଟି ଅଙ୍କ ରଖାଗଲା। ଠିକ ସେମିତି 13 ବିଭକ୍ତ 10, ତାକୁ ମଧ୍ୟ ଆମେ କଲେ 1.3, କାରଣ ଗୋଟିଏ ଶୂନ ଅଛି, ତେଣୁ ଦଶମିକ ଡାହାଣରେ ଗୋଟିଏ ଅଙ୍କ ରହିବ। ଠିକ ସେମିତି ଦେଖ, 10ର ଗୁଣନୀୟକ 5, 10ର ଗୁଣିତକ 40, ଦୁଇଟି ସଂଖ୍ୟା ମଧ୍ୟ ମୁଁ ଉଦାହରଣ ଦେଇଛି। ଏ 5କୁ ଆମେ 10 କରିପାରିବା, ତେଣୁ କରିପାରିଲେ, ଏବଂ 5କୁ 2 ଗୁଣନ କରି 10 କରିପାରିଲେ, ଫଳରେ 6 ବିଭକ୍ତ 10 ହେଲା। ଏବଂ ଗୋଟେ କଥା ମନେ ରଖିବା, ହରକୁ ଆମେ ଯୋଉ ସଂଖ୍ୟା ଦ୍ୱାରା ଗୁଣନ କରିବା, ଲବକୁ ସେଇ ସଂଖ୍ୟା ଦ୍ୱାରା ଗୁଣନ କରିବା, ଫଳରେ ଏଇ ମୂଳ ଭଗ୍ନାଂଶର ଗୋଟିଏ ସମଭଗ୍ନାଂଶ ନିରୂପିତ ହେବ ଏବଂ ଏଇ 10 ହର ବିଶିଷ୍ଟ ଏକ ସମଭଗ୍ନାଂଶ ନିରୂପିତ ହେବ, ଯାହାକି 6/10, ଏବଂ ତାକୁ ଆମେ 0.6 ରୂପରେ ଦଶମିକରେ ଲେଖିପାରିଲେ। ପୁଣି ସେମିତି 3 ବିଭକ୍ତ 40, 40କୁ ମଧ୍ୟ ଆମେ 25 ଗୁଣନ କଲେ ତାହା 1000 ହେଇପାରିବ। ତେଣୁ ଉପରେ ହେଇଗଲା 75, ତଳେ ହେଇଗଲା 1000, ତ ହେଇଗଲା 0.075। କାରଣ ଆମ ପାଖରେ ଲବ ଅଛି 75, କିନ୍ତୁ ହରରେ ଆମର ତିନୋଟି ଜିରୋ ଅଛି ବା ତିନୋଟି ଶୂନ ଅଛି, ତେଣୁ ଆମେ ଦଶମିକ ପରେ ତିନୋଟି ଅଙ୍କ ସ୍ଥାପନ କରିବା। ଠିକ ଅଛି? ତ ଇଏ ଗଲା ପ୍ରଥମ କଥା ଯେ ଦଶମିକ ଭଗ୍ନାଂଶ କଣ ଆଉ ତାକୁ କିପରି ସାଧାରଣ ଭଗ୍ନାଂଶକୁ ଆମେ କିପରି ଦଶମିକ ଭଗ୍ନାଂଶରେ ପରିଣତ କଲେ। ଠିକ ଅଛି? ଆଉ କିଛି କଥା ଆମେ ଜାଣିବା। ତ ଏବେ ଆମେ ସାଧାରଣକୁ ଦଶମିକ ଭଗ୍ନାଂଶରେ ପ୍ରକାଶ କରିବା ଏବଂ ଦଶମିକକୁ ସାଧାରଣରେ ପ୍ରକାଶ କରିବା। ସାଧାରଣ ଭଗ୍ନାଂଶ ଅଛି 1/4, ତାକୁ ଆମେ ଦଶମିକରେ ପ୍ରକାଶ କରିବା ପାଇଁ ହେଲେ ଏ ହରକୁ 10ର ଘାତ ରାଶି ଅର୍ଥାତ୍ 10, 100 ବା 1000 ଇତ୍ୟାଦି କରିବାକୁ ପଡିବ। ଯଦି କରିବାକୁ ପଡିବ ତ ହରରେ ଯେତିକି ଗୁଣିବା, ଲବରେ ସେତିକି ଗୁଣିବା। ତ ଭଗ୍ନାଂଶ ରୂପରେ ଆସିଲା 25 ବିଭକ୍ତ 100, ତାକୁ ଯଦି ଆମେ ଦଶମିକରେ ଲେଖିବା 0.25। 3 ବିଭକ୍ତ 8, ଏ 8କୁ ଯଦି ଆମେ 125ରେ ଗୁଣିବା ତାହେଲେ ପାଇବା 10ର ଘାତ ରାଶି 1000, ତେଣୁ ଉପରେ ମଧ୍ୟ 125 ଗୁଣିବା, ତ ଉପରେ ହେଇଗଲା 375 ବିଭକ୍ତ 1000, ତ ତାକୁ ଆମେ ଦଶମିକରେ ଲେଖିଲେ 0.375। ଠିକ ସେହିପରି 15 ବିଭକ୍ତ 1000, ତାକୁ ସିଧାସଳଖ ଆମେ ଲେଖିପାରିବା 10ର ଘାତ ରାଶି ହର ଅଛି, ତେଣୁ 0.15 ତିନି ଅଙ୍କ ରହିବା ଦରକାର, ତେଣୁ 015। ତ ଇଏ ହେଇଗଲା ଦଶମିକରେ। ପୁଣି ତଳେ ହର ଅଛି 20, ତାକୁ ଆମେ 5 ଗୁଣନ କଲେ ତ ତାହା 100 ହେଇପାରିବ, ତ ଉପରେ 3 ପଞ୍ଚା 15, ତ 0.15। ପୁଣି ତଳେ ଅଛି 80, ୟାକୁ 125 ଗୁଣିଲେ 10,000 ହେଇପାରିବ, ୟାକୁ ମଧ୍ୟ 125 ଗୁଣିବା, 875 ଉପରେ ତଳେ 10,000, ତ 0.0875। ତ ଏହିପରି ଆମେ ଦଶମିକରେ ପ୍ରକାଶ କରିପାରିବା ସାଧାରଣ ଭଗ୍ନାଂଶକୁ। ଏବେ ଆମେ ଦେଖିବା ଦଶମିକ ଭଗ୍ନାଂଶକୁ କିପରି ସାଧାରଣ ଭଗ୍ନାଂଶରେ ପ୍ରକାଶ କରାଯାଏ। ଦେଖ, ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଯୋଉ ଅଙ୍କଟି ଅଛି ତାକୁ ଲବ ରଖିବା ଏବଂ ତଳେ 1ର ଘାତ ଶୂନ ଥିବା ସଂଖ୍ୟାକୁ ହର ରଖିବା। ଦଶମିକ ପରେ ଯେତୋଟି ଅଙ୍କ ଅଛି 1ରେ ଆମେ ସେତୋଟି ଶୂନ ଦେବା। ଠିକ ସେମିତି ଏଠି ଆମେ 3କୁ ପୂର୍ଣ୍ଣ ସଂଖ୍ୟା କରିପାରିବା, ଉପରେ 5 ଲେଖିପାରିବା, ତଳେ 10 ଲେଖିପାରିବା, ବା ତାକୁ ସିଧାସଳଖ 35 ବିଭକ୍ତ 10 ବୋଲି ଆମେ ଲେଖିପାରିବା। ଠିକ ଅଛି? ୟାକୁ ମଧ୍ୟ ସେମିତି 12.5/10 ବା 125/10, ଦୁଇ ପ୍ରକାର ଲେଖାଯାଇପାରିବ। ଇଏ 35 ବିଭକ୍ତ 100, ପୁଣି 83 ବିଭକ୍ତ 1000। ତ ଏହିପରି ଆମେ ଦଶମିକ ଭଗ୍ନାଂଶକୁ ମଧ୍ୟ ସାଧାରଣ ଭଗ୍ନାଂଶରେ ପରିଣତ କରିପାରିବା। ଆଉ କିଛି କଥା ଆମେ ଜାଣିବା। ତ ବର୍ତ୍ତମାନ ଆମେ ଜାଣିବା ସ୍ଥାନୀୟ ମାନ ନିରୂପଣ।
ତ ପ୍ରଥମ ସଂଖ୍ୟା ଅଛି 134.58। ତ ଆମେ ପଢିଲେ କେମିତି? 134.58, ୟାକୁ 58 ପଢାଯାଏନି, ଦଶମିକର ପରବର୍ତ୍ତୀକୁ ଅଙ୍କ ଆକାରରେ ପଢାଯାଏ। କାରଣ ଦେଖ, ଇଏ 1, ଯାହାର ମୂଲ୍ୟ କି ଶତକ ଅଙ୍କ ଅନୁସାରେ 100, 3 ଦଶକ ଅଙ୍କ ଯାହାର ମୂଲ୍ୟ କି 30, 4 ଏକକ ଅଙ୍କ ଯାହାର ମୂଲ୍ୟ କି 4 ଏବଂ 5 ଦଶାଂଶ ଯାହାର ମୂଲ୍ୟ କି 5 ବିଭକ୍ତ 10 ଏବଂ 8 ଶତାଂଶ ଯାହାର ମୂଲ୍ୟ କି 8 ବିଭକ୍ତ 100। ତ ଏବେ ଆମେ ଜାଣିବା ଦଶମିକର ବାମ କଡ଼କୁ ଏକକ ଏବଂ ଦଶମିକର ଡାହାଣ କଡ଼କୁ ଦଶାଂଶ। ଏ କଥାକୁ ଆମେ ସବୁବେଳେ ମନେ ରଖିବା, ଠିକ ଅଛି? ଆଉ ଦଶାଂଶର ଡାହାଣକୁ ଶତାଂଶ, ଠିକ ସେମିତି ଏକକର ବାମକୁ ଦଶକ, ଦଶକର ବାମକୁ ଶତକ। ତ ଦଶମିକର ବାମକୁ ଥିବା ସଂଖ୍ୟାକୁ ଆମେ ସାଧାରଣ ସଂଖ୍ୟା ପରି ସ୍ଥାନୀୟ ମାନ ନିରୂପଣ କରିବା ଏବଂ ଦଶମିକର ଡାହାଣକୁ ଥିବା ସଂଖ୍ୟାକୁ ବା ଅଙ୍କକୁ ଆମେ ବିଭକ୍ତ 10, ବିଭକ୍ତ 100, ବିଭକ୍ତ 1000 କରି ତାର ସ୍ଥାନୀୟ ମାନ ନିରୂପଣ କରିବା, ଠିକ ଅଛି? ତ ଏ 30 ଯୁକ୍ତ 2 ଯୁକ୍ତ 0 ବିଭକ୍ତ 10, ତାକୁ ନ ଲେଖିଲେ ବି ଚଳିବ, ଯୁକ୍ତ 8 ବିଭକ୍ତ 100। ଠିକ ସେମିତି ଏଠି ଏକକ ଅଙ୍କ ଅଛି 3, ତେଣୁ 3 3 ରୂପରେ ରହିବ। ତ ଏବେ 8 ଦଶାଂଶ, ତ 8 ବିଭକ୍ତ 10 ଯୁକ୍ତ 7 ବିଭକ୍ତ 100 ଯୁକ୍ତ 5 ବିଭକ୍ତ 1000। ଠିକ ସେମିତି ଏଠି ସିଧାସଳଖ ଆମେ ଲେଖିପାରିବା 8 ବିଭକ୍ତ 100 ବୋଲି, କାରଣ ଏକକ ଏବଂ ଦଶାଂଶ ଏ ଦୁଇଟି ଜାଗାରେ ଶୂନ ଅଛି। ଏଠି 1, ତ ଇଏ ମୂଲ୍ୟ 10, 8ର ମୂଲ୍ୟ 8, ପୁଣି 0, ପୁଣି 7ର ମୂଲ୍ୟ ଅଛି 7 ବିଭକ୍ତ 100, 7 ବିଭକ୍ତ 100 ଏବଂ ପୁଣି 5ର ମୂଲ୍ୟ ଅଛି 5 ବିଭକ୍ତ 1000। ତ ଏହିପରି ଆମେ ଦଶମିକ ସଂଖ୍ୟାର ସ୍ଥାନୀୟ ମାନ ନିରୂପଣ କରିପାରିବା, ଠିକ ଅଛି? ତ ଆଉ କିଛି କଥା ଆମେ ଜାଣିବା। ଏବେ ଆମେ ଦେଖିବା ଦଶମିକ ଭଗ୍ନାଂଶ କିପରି ଅକ୍ଷରରେ ଲେଖାଯାଏ, ଠିକ ଅଛି? ତ ପ୍ରଥମେ ଅଛି 8.05, ତାକୁ ଲେଖିବା 815 ଶତାଂଶ, ଠିକ ଅଛି? ତ ଏଠି 3 ଦଶ 2 1 5 ଦଶାଂଶ 8 ସହସ୍ରାଂଶ। ତ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନକୁ ଆମେ ଲେଖିବାକୁ ପଡିବ। ତ 3 ଦଶାଂଶ 8 ଶତାଂଶ 5 ସହସ୍ରାଂଶ, ଠିକ ଅଛି? ତ 200 8 1 6 ଦଶାଂଶ 9 ଶତାଂଶ। ତ ଇଏ ଗଲା କିଛି ଦଶମିକ ସଂଖ୍ୟାକୁ ଆମେ ଅକ୍ଷରରେ ଲେଖିଲେ। ଏବେ ଏମିତି ଅକ୍ଷରରେ ଲେଖାଯାଇଥିବା ସଂଖ୍ୟାକୁ ଆମେ କିପରି ସଂଖ୍ୟାରେ ଲେଖିବା? 3 1, ଅର୍ଥାତ୍ ଦଶମିକର ବାମ ପଟକୁ ରହିଲା 3, 2 ଶତାଂଶ, ଅର୍ଥାତ୍ ଦଶାଂଶ ଘରେ 0, ଶତାଂଶ ଘରେ 2 ହେଲା। 5 ଦଶାଂଶ 3 ସହସ୍ରାଂଶ, ଅର୍ଥାତ୍ ଏକକ ଘର 0, ଦଶାଂଶ ଜାଗାରେ 5, ଶତାଂଶ ଜାଗାରେ କିଛି ନାହିଁ ଏବଂ ସହସ୍ରାଂଶ ଜାଗାରେ 3। ତ 0.503, 3 ଦଶ 5 1, ତେଣୁ ଏ ଦୁଇଟି ମିଶିକି 35 ହେଇଗଲେ। ତାପରେ ରହିବ ଦଶମିକ ଏବଂ ତାପରେ ଅଛି 4 ଶତାଂଶ, ତେଣୁ ଦଶାଂଶ ଜାଗାରେ 0, ଶତାଂଶ ଜାଗାରେ 4। 500 2 ଦଶ, 500 2 ଦଶ, 520। ତାପରେ ଅଛି 3 ଶତାଂଶ, ତେଣୁ ଦଶାଂଶ ଦଶମିକ ପରେ ଦଶାଂଶ ଜାଗାରେ 0 ଏବଂ ଶତାଂଶ ଜାଗାରେ 3। ତ ଏହିପରି ଆମେ ଅକ୍ଷରରେ ଲେଖାଥିବା ଦଶମିକକୁ ସଂଖ୍ୟାରେ ଲେଖିପାରିବା ଏବଂ ସଂଖ୍ୟାରେ ଲେଖାଥିବା ଦଶମିକ ଭଗ୍ନାଂଶକୁ ଅକ୍ଷରରେ ମଧ୍ୟ ଲେଖିପାରିବା। ଏବେ ଆଉ କିଛି କଥା ଆମେ ଜାଣିବା। ତ ଏବେ ଆମେ ଦେଖିବା ଦଶମିକ ସଂଖ୍ୟାକୁ କିପରି ସ୍ଥାନୀୟ ମାନ ସାରଣୀରେ ସଜ୍ଜୀକରଣ କରାଯାଏ। ତ ଦେଖିବା, ଦଶମିକ ବିନ୍ଦୁକୁ ସବୁବେଳେ ଏଇ ଦଶମିକ ବିନ୍ଦୁ ଏଇ ଜାଗାରେ ରହିବ। ଉପରେ ଅଛି 108.357, ଇଏ 100 ଅର୍ଥାତ୍ ଶତକ ଅଙ୍କ, ତାକୁ ଆମେ ଶତକ ସ୍ଥାନରେ ସ୍ଥାନିତ କରିବା। ଦଶକ 0, ଏକକ 8, ଦଶମିକ ବିନ୍ଦୁ ଜାଗାରେ ଦଶମିକ ବିନ୍ଦୁ, ଦଶାଂଶ ଜାଗାରେ 3, 5, ପୁଣି 7। ଇଏ ଗଲା ପ୍ରଥମ ସଂଖ୍ୟା। ଦ୍ୱିତୀୟଟିକୁ ସଜେଇବା। 17, 1 ଦଶକ ଅଙ୍କ, 7 ଏକକ ଅଙ୍କ, 0 ଦଶାଂଶ ଅଙ୍କ, 8 ଶତାଂଶ ଅଙ୍କ ଏବଂ 6 ସହସ୍ରାଂଶ ଅଙ୍କ। ତ ଏହିପରି ଆମେ ସ୍ଥାନୀୟ ମାନ ସାରଣୀରେ ମଧ୍ୟ ସଂଖ୍ୟା ଗୁଡ଼ିକୁ, ଦଶମିକ ସଂଖ୍ୟାକୁ ସଜ୍ଜୀକରଣ କରିପାରିବା, ଠିକ ଅଛି? ତ ଏବେ ଆମେ ଦେଖିବା ଦଶମିକ ଭଗ୍ନାଂଶରେ ବଡ଼ ସାନ ନିରୂପଣ। ତ ପ୍ରଥମେ ଲକ୍ଷ୍ୟ କରିବା, ଦୁଇଟି ସଂଖ୍ୟା ଅଛି 18.5, 14.68।
ଏମିତି ଦେଖ, ଦଶମିକର ବାମ କଡ଼କୁ ପ୍ରଥମେ ଲକ୍ଷ୍ୟ କରିବା। 18 ଏବଂ 14, ଏ ଦୁଇଟି ଭିତରେ ଆମେ ବଡ଼ ସ୍ଥାନ ନିଶ୍ଚିତ ଭାବରେ ବାଛିପାରିବା। ତେଣୁ ସେପଟେ ବଡ଼ ଅଛି, ତେଣୁ ଆମେ ଏଇଠି ବଡ଼ ସିଧାସଳଖ ବାଛିପାରିବା। ଦେଖ, ଏଠି ଶୂନ ଏକକ ଅଙ୍କ, ଶୂନ ଏକକ ଅଙ୍କ। ତ ପ୍ରଥମେ ଦଶମିକର ବାମ ପଟକୁ ପ୍ରଥମେ ଲକ୍ଷ୍ୟ କରିବା। ତାପରେ ଦଶମିକର ପରବର୍ତ୍ତୀ ଅଙ୍କ 8, ଏଠି ମଧ୍ୟ 8 ଅଛି ଦଶାଂଶ ସ୍ଥାନରେ। ପରବର୍ତ୍ତୀ ସ୍ଥାନ 7, ପରବର୍ତ୍ତୀ ସ୍ଥାନ 8, ଅର୍ଥାତ୍ ଶତାଂଶ ସ୍ଥାନରେ ଏଠି 7 ଥିଲାବେଳେ ଏଠି 8 ରହୁଛି। ତେଣୁ ଏପଟେ ବଡ଼ ବୋଲି ଆମେ କହିପାରିବା। ବର୍ତ୍ତମାନ ଲକ୍ଷ୍ୟ କରିବା, ଏଠି ଦଶମିକର ବାମ ପଟେ 108 ଅଛି, ଏଠି ଦଶମିକର ବାମ ପଟେ 108 ଅଛି, ତେଣୁ ଦୁଇଟି ସମାନ। ତ ବି ଦଶାଂଶରେ 5 ଅଛି, ଦଶାଂଶରେ 0 ଅଛି। ତେଣୁ ଏ କ୍ଷେତ୍ରରେ ଆମେ ଜାଣିଗଲେ ଯେ ଏଇ ସଂଖ୍ୟାଟି ବଡ଼ ହେବ। ଦେଖାଯାଉ, ଯଦି କୌଣସି ସଂଖ୍ୟାକୁ ଆମେ 10 ଗୁଣନ କରିବା, ତ ଦଶମିକ ଏଠି ଗୋଟେ ଶୂନ ବସିବ, ଦଶମିକ ଆଉ ଗୋଟେ ଅଙ୍କ ଘୁଞ୍ଚି ଆସିବ, ଅର୍ଥାତ୍ ଇଏ ହେଇଯିବ 148.5। ଯଦି ଆକୁ ଆମେ ହରଣ କରିବା 10 ଦ୍ୱାରା, ତ ଇଏ ଦଶମିକ ବାମକୁ ଘୁଞ୍ଚି ଆସିବ, ତ ଇଏ ବି ହେଇଯିବ 148.5। ତେଣୁ ଏଇ ଦୁଇଟିର ସମାନତା ଆମେ ଲକ୍ଷ୍ୟ କରିବା। ଠିକ ଅଛି। ତ ଏହିପରି ଆମେ ଦଶମିକର ବଡ଼ ସ୍ଥାନ ମଧ୍ୟ ବାଛିପାରିବା। ତ ଆଉ କିଛି କଥା ଆମେ ଜାଣିବା। ତ ଏବେ ଦେଖିବା ଦଶମିକ ସଂଖ୍ୟାର ଯୋଗ ଓ ବିୟୋଗ। ତ ପ୍ରଥମେ ଅଛି 0.8 ଏବଂ 0.35। ତ ପ୍ରଥମେ 0.8 ଏବଂ 0.35, ଦଶମିକ ବିନ୍ଦୁକୁ ଦଶମିକ ସିଧାରେ ରଖିବା ଏବଂ 3 ଦଶମିକର ଡାହାଣ ଅଙ୍କ ଦଶମିକ ଡାହାଣ ରହିବ ଏବଂ ୟାକୁ ଲେଖି ସାରିବା ପରେ ୟାକୁ ଆମେ ସଦୃଶ କରିଦେବା, ଅର୍ଥାତ୍ ଦଶମିକ ପରେ ୟାର ଯେତୋଟି ଅଙ୍କ ଅଛି, ୟାର ମଧ୍ୟ ଶୂନ ଦେଇ ସେତୋଟି ଅଙ୍କ ଆମେ କରିଦେବା। ଏଇଟା କୁହାଯାଏ ସଦୃଶ। ଠିକ ଅଛି। ତ 5ରେ 0 ମିଶିଲେ 5, 3ରେ 8 ମିଶିଲେ 11ରୁ 1 ନେଲା 1, ତ ଏଠି ରହିଲା ଦଶମିକ ଏବଂ 1କୁ 1। ଠିକ ଅଛି। ତ ଏହିପରି ଆମେ ଯୋଗ କରିପାରିବା। ଠିକ ଅଛି। 18.35, 18.35 ଏବଂ ପରବର୍ତ୍ତୀ ଅଛି 3.5। ତ ଦଶମିକ ପୂର୍ବରୁ ରହିଲା 3 ଏବଂ ଦଶମିକ ଡାହାଣ ରହିଲା 5। ଏବେ ଆମେ ତାକୁ ସଦୃଶ କରିପାରିବା। ତ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ ଆମେ ଦେଇଦେବା, ଦେଇ ସଦୃଶ କରିଦେବା। ତାପରେ ଆମେ ସବୁବେଳେ ମନେ ରଖିବା, ଦଶମିକ ସଂଖ୍ୟାର ସଦୃଶ କରିବା ପରେ ଯୋଗ ବିୟୋଗ କରିବା। ଯେମିତିକି ଆମେ ସେମିତି ମଧ୍ୟ କାର୍ଯ୍ୟ କରିଥାଉ ସାଧାରଣ ଭଗ୍ନାଂଶ କ୍ଷେତ୍ରରେ, ତାକୁ ସଦୃଶରେ ପ୍ରକାଶ କରି ସମହର କରି ତାପରେ ଆମେ ଯୋଗ କରିଥାଉ। ଠିକ ସେମିତି ଏଠି ସଦୃଶ କରିଦେଲେ ତ ଆମକୁ ବିୟୋଗ ବା ଯୋଗରେ କୌଣସି ଅସୁବିଧା ହେବ ନାହିଁ। 5ରେ 0 ମିଶିଲେ 5, 3ରେ 5 ମିଶିଲେ 8, 8 3 11ରୁ 1 ନେଲା 1, ତ ଇଏ ହେଇଗଲା 21.85। ପୁଣି ଅଛି 108.68, 108.68, ପୁଣି 17.358। ତେଣୁ ସଦୃଶ କରିବା ପାଇଁ ହେଲେ ଏଠି ଗୋଟେ ଶୂନ ଏବଂ ଏଠି ଗୋଟେ ଶୂନ ଦେବାକୁ ପଡିବ। ପୁଣି 8.5, ଅର୍ଥାତ୍ 8.5, ତ ଏଠି ଦୁଇଟି ଶୂନ, ତ ଏପଟେ ମଧ୍ୟ ଦୁଇଟି ଶୂନ ଦେଲା ପରେ ଯାଇକି ସଦୃଶ ହେବ। ଠିକ ଅଛି। ଏବେ 8ରେ 0 ମିଶିଲେ 8, 8 5 13ରୁ 3 ନେଲା 1, 6 3 9 5 14 1 15ରୁ 5 ନେଲା 1, 8 1 9 7 16 8 24ରୁ 4 ନେଲା 2, 2 1 3 1, ଅର୍ଥାତ୍ 134.538। ତ ପ୍ରଥମେ ଆମେ ଜାଣିବା ଯେ ଦଶମିକ ଭଗ୍ନାଂଶର ଯୋଗ ବା ବିୟୋଗ ପାଇଁ ସେଗୁଡ଼ିକୁ ସଦୃଶ କରିବାକୁ ପଡ଼ିବ। ଦଶମିକର ବାମ ପଟର ଅଙ୍କ ସଂଖ୍ୟା ଦଶମିକର ଡାହାଣ ପଟର ଅଙ୍କ ସଂଖ୍ୟାକୁ ଆମେ ସମାନ କରିବାକୁ ପଡ଼ିବ। ଠିକ ଅଛି। ତ ପରବର୍ତ୍ତୀ ଆମେ ଦେଖିବା ବିୟୋଗ। ବିୟୋଗ ତ ପ୍ରଥମେ ଅଛି 10.8, 10.8 ଏବଂ ସେଥିରୁ 3.59, 3.59। ଦଶମିକ ସିଧା, ଦଶମିକ ବାମ, ଦଶମିକ ଡାହାଣ, ଏଇ ଦୁଇଟିକୁ ଆମେ ସବୁବେଳେ ଲକ୍ଷ୍ୟ ରଖିବା। ୟାର ଦଶମିକ ବିନ୍ଦୁ, ୟାର ଦଶମିକ ବିନ୍ଦୁ ସିଧା ରହିବ, ୟାର ଏକକ ଅଙ୍କ ସିଧାରେ ଏକକ ଅଙ୍କ ରହିବ, ୟାର ଦଶାଂଶ ତଳକୁ ଦଶାଂଶ ରହିବ। ତ ୟାର ଶତାଂଶ ଅଛି, ୟାର ନାହିଁ, ତେଣୁ ଆମକୁ ସଦୃଶ କରିବାକୁ ପଡ଼ିବ। ତ ଏଇ ଦୁଇଟି ଜାଗାରେ ଆମକୁ ଶୂନ ଦେବାକୁ ପଡ଼ିବ। ଠିକ ଅଛି। ତ ଏବେ ଆମେ ବିୟୋଗ କରିବା। 10ରୁ 9 ଗଲେ 1, ଏଠି 7 ଅଛି, 7ରୁ 5 ଗଲେ 2, ତ ଏଠି ଅଛି 0, 10ରୁ 3 ଗଲେ 7। ତ ଏପରି ଆମେ ବିୟୋଗ ଫଳ ନିର୍ଣ୍ଣୟ କରିପାରିବା। ତାପରେ ଅଛି 8। ଯଦି କୌଣସି ପୂର୍ଣ୍ଣ ସଂଖ୍ୟା ଥାଏ, ତ ତାର ଡାହାଣରେ ଆମେ ଦଶମିକ ବିନ୍ଦୁ ଦେବା ଏବଂ ତାପରେ ଯାହା ଲେଖିବା କଥା ଆମେ ପରବର୍ତ୍ତୀ ସମୟରେ ଲେଖିବା। ଏଠି ଲେଖିବା 0 0 5 7। ତ ଏ ଜାଗାରେ ମଧ୍ୟ ଆମକୁ ତିନୋଟି ଅଙ୍କ ତିଆରି କରିବାକୁ ପଡ଼ିବ, ଫଳରେ ଏଗୁଡ଼ିକ ସଦୃଶ ହେବ ଏବଂ ଆମେ ବିୟୋଗ କ୍ରିୟା କରିପାରିବା। 10ରୁ 7 ଗଲେ 3, 9ରୁ 5 ଗଲେ 4, 9ରୁ 0 ଗଲେ 9 ଏବଂ ଏଠି ଅଛି 7, ତ 7.943। ଠିକ ଅଛି। ତ ଏବେ ଆଉ ଗୋଟିଏ ବିୟୋଗ କାର୍ଯ୍ୟ ରହିଛି 104.58। ତ 104.58, 48.96, 48.96।
ତ ଏଇ ଜାଗାରେ ଆମକୁ ଗୋଟିଏ ଶୂନ ଦେବାକୁ ପଡ଼ିବ। ତ 8ରୁ 6 ଗଲେ 2, 15ରୁ 9 ଗଲେ 6, ଏଠି 13ରୁ 8 ଗଲେ 5, ଏଠି 9ରୁ 4 ଗଲେ 5। ତ ଏମିତିକି 55.62 ଏହାର ଉତ୍ତର ସ୍ୱରୂପ ଆମେ ପାଇଲେ। ତ ଯୋଗ ବିୟୋଗ ଆମେ ଜାଣିଲେ। ଏବେ ଆମେ ଜାଣିବା ଗୁଣନ ହରଣ ସମ୍ପର୍କରେ କିଛି କଥା। ତ ଏବେ ଆମେ ଦେଖିବା ଦଶମିକ ସଂଖ୍ୟାର ଗୁଣନ। ଠିକ ଅଛି, 18.5କୁ 7 ସହିତ ଗୁଣନ କରିବା। ଉପରେ ଦଶମିକ ସଂଖ୍ୟା ଅଛି, ତଳେ ପୂର୍ଣ୍ଣ ସଂଖ୍ୟା ଅଛି। 7 ପଞ୍ଚା 35ରୁ 5 ନେଲା 3, 7 ଅଷ୍ଟା 56, 3 59ରୁ 9 ନେଲା 5, 7 କେ 7 5 12। ସିଧାସଳଖ ଗୁଣିଦେବା ଏବଂ ଗୁଣ୍ୟ ଗୁଣକ ଦୁଇଟିରେ ଦଶମିକ ପରେ ଯେତୋଟି ଅଙ୍କ ଥିବ, ଗୁଣଫଳର ଡାହାଣରୁ ସେତୋଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେବା। ଠିକ ଅଛି, 3 ନୂଆ 27ରୁ 7 ନେଲା 2, 318 2 20ରୁ 0 ନେଲା 2, 312 2 14ରୁ 4 ନେଲା 1, 3 କେ 3 1 4। ସିଧାସଳଖ ଗୁଣିବା। 8 ନୂଆ 72ରୁ 2 ନେଲା 7, 848 7 55ରୁ 5 ନେଲା 4 5, 8 32 5 37ରୁ 7 ନେଲା 3, 8 କେ 8 3 11। ତ ଏମିତି ଆମେ ଲେଖିଦେଲେ, ଯୋଡ଼ିଦେବା। 5 4 9, 4 7 11ରୁ 1 ନେଲା 1। ତ ଇଏ ହେଇଗଲା ଫଳାଫଳ। ଏବେ ଦେଖିବା, ଦଶମିକ ପରେ ଏଠି ଦୁଇଟି ଅଙ୍କ ଅଛି, ଏଠି ଗୋଟିଏ ଅଙ୍କ ଅଛି, ତ ଟୋଟାଲ ତିନୋଟି ଅଙ୍କ ହେଲା। 1, 2, ତିନୋଟି ଅଙ୍କ ଛାଡ଼ି ଆମେ ଦଶମିକ ବିନ୍ଦୁ ସ୍ଥାନିତ କରିବା। ଠିକ ଅଛି, 4 ଅଷ୍ଟା 32ରୁ 2 ନେଲା 3, 424 3 27ରୁ 7 ନେଲା 2, 4 ପଞ୍ଚା 20 2 22। ଏହାର ଗୁଣଫଳ ଆମେ ପାଇଗଲେ। ଏବେ ଦଶମିକ ପରେ ଏଠି ଗୋଟିଏ ଅଙ୍କ ଅଛି, ଏଠି ଗୋଟିଏ ଅଙ୍କ ଅଛି, ତ ଟୋଟାଲ ଦୁଇଟି ଅଙ୍କ ହେଲା। ତ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦବା। ଠିକ ଅଛି, ତ ଏଠି ସେମିତି 848ରୁ 8 ନେଲା 4, 832 4 36ରୁ 6 ନେଲା 3, 8 3 24 3 27ରୁ 7 ନେଲା 2, 8 8 2 10। ତ ଗୁଣଫଳ ମିଳିଗଲା। ଏବେ ଦଶମିକ ପରେ ଏଠି ଗୋଟିଏ ଦୁଇଟି ଅଙ୍କ, ଏଠି ଗୋଟିଏ ଅଙ୍କ, ଟୋଟାଲ ହେଲା ତିନୋଟି ଅଙ୍କ। ତେଣୁ ତିନୋଟି ଅଙ୍କ ଡାହାଣକୁ ରଖି ଆମେ ଦଶମିକ ବିନ୍ଦୁ ଦବା। ଠିକ ଅଛି, ଏଠି 4 ଅଷ୍ଟା 32ରୁ 2 ନେଲା 3, 424 3 27ରୁ 7 ନେଲା 2, 428 2 30, 1 8 8, 1 6 6, 1 7 7। ତ 2 7 8 15ରୁ 5 ନେଲା 1, 6 1 7, 3 7 10। ତ ଏତିକି ହେଲା ଆମର ଫଳାଫଳ। ଏଠି ଦଶମିକ ପରେ ଦୁଇଟି ଅଙ୍କ ଅଛି, ଏଠି ଗୋଟିଏ ଅଙ୍କ ଅଛି, ଟୋଟାଲ ହେଲା ତିନୋଟି ଅଙ୍କ। 1, 2, ତିନୋଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଆମେ ଦେଇପାରିବା। ତ ଦଶମିକର ଗୁଣନ ବେଳେ ସିଧା ସାଧାସଳଖ ବା ଆମେ ସାଧାରଣ ସଂଖ୍ୟାର ଗୁଣନ କରି ଗୁଣନ କରିବା ଏବଂ ଗୁଣ୍ୟ ଗୁଣକର ଉଭୟର ଦଶମିକ ପରେ ଯେତୋଟି ଅଙ୍କ ଥିବ, ଗୁଣଫଳର ଡାହାଣରୁ ଆମେ ସେତୋଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦବା। ଇଏ ହେଲା ଦଶମିକ ସଂଖ୍ୟାର ଗୁଣନ। ଏବେ ଆମେ ଜାଣିବା ଦଶମିକ ସଂଖ୍ୟାର ହରଣ ସମ୍ପର୍କରେ। ତେବେ ଆମେ ଦେଖିବା ଦଶମିକ ସଂଖ୍ୟାର ହରଣ ସମ୍ପର୍କରେ। ଦେଖାଯାଉ, 12.8କୁ 0.8ରେ ଆମେ ହରଣ କରିବା। ଯାକୁ ଆମେ ସାଧାରଣ ଭଗ୍ନାଂଶରେ ପରିଣତ କରି ମଧ୍ୟ ହରଣ କରିପାରିବା ଏବଂ ସିଧାସଳଖ ଯୋଉ ଭାଗକ୍ରିୟା ପ୍ରଣାଳୀରେ ମଧ୍ୟ ଆମେ ଭାଗ କରିପାରିବା। ପ୍ରଥମେ ଆମେ ତାକୁ ସାଧାରଣ ଭଗ୍ନାଂଶରେ, ଏଇ ଚାରୋଟି ଯାକ ଆମେ ସାଧାରଣ ଭଗ୍ନାଂଶରେ ପରିଣତ କରି କିପରି ହରଣ କରାଯାଉଛି ଦେଖାଯାଉ। 128 ବିଭକ୍ତ 10 ଏବଂ 8 ବିଭକ୍ତ 10। ପୁଣି ଏ ଭାଜକର ବ୍ୟୁତ୍କ୍ରମ ଗୁଣନ କରାଯାଏ। ତ ଗୁଣିବା ପରେ ଆମେ ପାଇଲେ 8ରେ ୟାକୁ କାଟିଲେ 8 କେ 8, ୟାକୁ କାଟିଲେ 16, 10 ଦୁଇଟିରେ 10କୁ 10ରେ ଦୁଇଟିକୁ କାଟିଦେଲେ 1 1, ତେବେ 16 ବାଇ 1 ବା 16। ଠିକ ଅଛି, ଏଠି 2.25 ଅଛି, ତାକୁ ସାଧାରଣ ଭଗ୍ନାଂଶ କଲେ 225 ବାଇ 100। ଏଠି 1.5 ଅଛି, ତାକୁ କଲେ 15 ବାଇ 10। ପୁଣି ଭାଜକ ଭଗ୍ନାଂଶର ଗୁଣନାତ୍ମକ ବିଲୋମୀ ଗୁଣନ କରାଯାଏ, 225 ବାଇ 100 ଗୁଣନ 10 ବାଇ 15। 15 ଆଉ 225କୁ ଆମେ 15 କାଟିଲେ 15 କେ 15, 15ରେ 15 ଗୁଣ ହେଲା 225 ଏବଂ 100ରେ ଗୋଟେ ଶୂନ, 10ରେ ଗୋଟେ ଶୂନ କାଟିଦେଲେ ଉପରେ ରହିଲା 15, ତଳେ ରହିଲା 10, ତ 1.5 ହେଲା ଉତ୍ତର। ଠିକ ସେମିତି 1.44 ହରଣ 0.12। 1.44କୁ ସାଧାରଣ ଭଗ୍ନାଂଶ କଲେ 144 ବିଭକ୍ତ 100। ୟାକୁ ସାଧାରଣ ଭଗ୍ନାଂଶ କଲେ 12 ବିଭକ୍ତ 100। 144 ବିଭକ୍ତ 100 ଗୁଣନ 12 ବିଭକ୍ତ 100 ବିଭକ୍ତ 12। ତେଣୁ 12 100 100 କଟିଗଲା, ଉପର ହର ଲବ ଏବଂ 12ରେ 144 କାଟିଲେ 12, ତ ଉତ୍ତର ସ୍ୱରୂପ ଆମେ ପାଇଲେ 12। ଠିକ ଅଛି, ତ 45.81 ହରଣ 0.9, ତାକୁ ଆମେ ସାଧାରଣ ଭଗ୍ନାଂଶ କଲେ 4581 ବାଇ 100 ଏବଂ 9 ବିଭକ୍ତ 10 ଏବଂ 9 ବିଭକ୍ତ 10କୁ ତାର ବ୍ୟୁତ୍କ୍ରମକୁ ଗୁଣନ କଲେ, ଗୁଣିବା ପରେ ଏଠି ଆମେ 9କୁ 9 ପଞ୍ଚା 45, 8କୁ ହରଣ କଲେ 9 0 0, ପୁଣି 1 ଉହ୍ଲେଇଲା ପରେ 9 ନୂଆ 81। ଇଏ ହେଲା 5 9 ଉପରେ ଏବଂ ତଳେ ରହିଲା 10, ତେଣୁ 50.9 ହେଲା ଆମର ଉତ୍ତର। ଠିକ ଅଛି, ତ ଏହି କାମକୁ ଆମେ କିପରି ଭାଗକ୍ରିୟା ମାଧ୍ୟମରେ କରିପାରିବା ତାହା ଆମେ ଦେଖିବା। ତ ବର୍ତ୍ତମାନ ଆମେ ତାକୁ ଭାଜକ ନେବା, ଭାଜ୍ୟ ନେବା। 12.8 ଏବଂ 0.8କୁ ଆମେ ଭାଜକ ନେବା ଏବଂ ଲକ୍ଷ୍ୟ କରିବା, ଇଏ ଦଶମିକକୁ ଆମେ ଏଠିକୁ ଘୁଞ୍ଚି ଆଣିବା, ଠିକ ସେମିତି ୟାକୁ ମଧ୍ୟ ଏଠିକୁ ଆମେ ଘୁଞ୍ଚି ଆଣିବା। ତ ବର୍ତ୍ତମାନ ଇଏ ଦଶମିକ ବିନ୍ଦୁ ଏଠି ଏବଂ ଇଏ ଦଶମିକ ବିନ୍ଦୁ ଏଠି। ଏବେ 128କୁ ସିଧାସଳଖ 8ରେ ହରିବା। 8 କେ 8, 4, 848, ତ ଉତ୍ତର 16। ଠିକ ଅଛି, ତ 2.25 ତାକୁ 1.5 ଦ୍ୱାରା ଭାଗ କରିବା, ତ ଇଏ ଦଶମିକକୁ ଆମେ ଗୋଟିଏ ସ୍ଥାନ ଏଠି ଘୁଞ୍ଚେଇ ଦେବା ଏବଂ ଇଏ ସ୍ଥାନକୁ ମଧ୍ୟ ଆମେ ଏଠି ଘୁଞ୍ଚେଇ ଦେବା। ବର୍ତ୍ତମାନ 22କୁ 15ରେ ହରିଲେ 15 କେ 15, ତ ଏଠୁ ବଳିଲା 7। ଦଶମିକ ପର ଅଙ୍କ ଉହ୍ଲେଇଲେ ଏଠି ଦଶମିକ ବିନ୍ଦୁ ବସେଇବା। ତ ଏବେ 15 ପଞ୍ଚା 75। ଦେଖିବା, ପୂର୍ବ ଉତ୍ତର ସହିତ ନିଶ୍ଚିତ ଭାବରେ ସମାନ ଉତ୍ତର ହିଁ ଆସୁଥିବ। ଠିକ ଅଛି, ଏବେ ଦେଖିବା ଆଉ ଦୁଇଟି। 1.44 ହରଣ 0.12, 1.44 ହରଣ 0.12। ଲକ୍ଷ୍ୟ କରିବା, ଏ ଦଶମିକକୁ ଆମେ ଦୁଇଟି ଅଙ୍କ ଘୁଞ୍ଚେଇ ନେବା, ଏ ଦଶମିକକୁ ମଧ୍ୟ ଆମେ ଦୁଇଟି ଅଙ୍କ ଘୁଞ୍ଚେଇ ନେବା। ଅର୍ଥାତ୍ ଇଏ ପୁରା ପୂର୍ଣ୍ଣ ସଂଖ୍ୟା ହେଇଗଲା, ତ ଇଏ ବି ପୂର୍ଣ୍ଣ ସଂଖ୍ୟା ହେଇଗଲା। 12 କେ 12, 2 4, 12 ଦୁଣେ 24। ତ ଇଏ ହେଇଗଲା ଭାଗକ୍ରିୟା। ବର୍ତ୍ତମାନ ପୁଣି 45.81 0.9। ତ ବର୍ତ୍ତମାନ ଦଶମିକ ଗୋଟେ ଅଙ୍କ ଏପଟୁ ଘୁଞ୍ଚେଇ ଦିଆଯାଉ, ଇଏ ଦଶମିକ ମଧ୍ୟ ଗୋଟେ ଅଙ୍କ ଏପଟୁ ଘୁଞ୍ଚେଇ ଦିଆଯାଉ। 9 ପଞ୍ଚା 45, 0 ଉହ୍ଲେଇଲା 8, 9 0 0। ଠିକ ଅଛି, 8। ଏବେ ଦଶମିକ ପର ଅଙ୍କ ଉହ୍ଲେଇଲା, ତେଣୁ ଏଠି ଆମେ ପକେଇବା ଦଶମିକ 9 ନୂଆ 81। ତ ଏହିପରି ଆମେ ଦୁଇ ପ୍ରକାର ଭଗ୍ନାଂଶ, ଦଶମିକ ଭଗ୍ନାଂଶର ହରଣ ଆମେ ଦୁଇଟି ପ୍ରକ୍ରିୟାରେ କରିପାରିବା। ଗୋଟିଏ ସାଧାରଣ ଭଗ୍ନାଂଶରେ ପରିଣତ କରି ବା ଏମିତି ସାଧାରଣ ଭାଗକ୍ରିୟା ମଧ୍ୟରେ ମଧ୍ୟ ଆମେ କରିପାରିବା। ଏବେ ଦେଖିବା ଆମେ ଆସନ୍ନ ମାନ ସମ୍ପର୍କରେ। ତ ପ୍ରଥମେ ଅଛି 16.83ର ପୂର୍ଣ୍ଣ ଗଣନ ସଂଖ୍ୟାରେ ଆସନ୍ନ ମାନ। ଯେତେବେଳେ ପୂର୍ଣ୍ଣ ଗଣନ ସଂଖ୍ୟାରେ ଆସନ୍ନ ମାନ ଆମେ ଦେଖିବା, ସେତେବେଳେ ଦଶାଂଶ ଅଙ୍କକୁ ଲକ୍ଷ୍ୟ କରିବା। ଦଶାଂଶ ସ୍ଥାନରେ ଯଦି 5ରୁ ବଡ ଅଙ୍କ ଥାଏ, ତାହେଲେ ଏକକ ଅଙ୍କକୁ ଆମେ 1 ବଢେଇ ତାକୁ ଆମେ 17 ରୂପରେ ଲେଖିପାରିବା। ଅର୍ଥାତ୍ ଏ ସଂଖ୍ୟାର ପୂର୍ଣ୍ଣ ଗଣନ ସଂଖ୍ୟାର ଆସନ୍ନ ମାନ 17। ଠିକ ସେମିତି ଏଥିରେ ପୂର୍ଣ୍ଣ ଗଣନ ସଂଖ୍ୟାର ଆସନ୍ନ ମାନ ଯଦି ଦେଖିବା, ଦଶାଂଶ ସ୍ଥାନରେ 5 ସାନ ଅଙ୍କ ଅଛି, ତେଣୁ ୟାକୁ ଆଉ ବଢେଇବାର ନାହିଁ। ତ ୟାକୁ ସେମିତି ଆମେ ଲେଖିପାରିବା 14, ଯାହାକି ପୂର୍ଣ୍ଣ ଗଣନ ସଂଖ୍ୟାର ଆସନ୍ନ ମାନ। ଏବେ ତୃତୀୟ ପ୍ରଶ୍ନରେ କହିଛି 148.837ର ଦଶମିକ ଏକ ସ୍ଥାନ ଯାଏଁ ଆସନ୍ନ ମାନ। ଦଶମିକ ଏକ ସ୍ଥାନ ଅର୍ଥାତ୍ ଦଶମିକର ପରବର୍ତ୍ତୀ ଗୋଟିଏ ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ମାନ ନିର୍ଣ୍ଣୟ କଲେ ତାର ପରବର୍ତ୍ତୀ ଶତାଂଶ ଅଙ୍କକୁ ଦେଖିବାକୁ ପଡିବ। ଶତାଂଶ ଅଙ୍କ 5ରୁ ବଡ ଥିଲେ ଦଶାଂଶ ଅଙ୍କକୁ 1 ବଢାଯିବ। ଯଦି ଏଟା 5ରୁ ସାନ ଥାଏ, ତାହେଲେ ୟାକୁ ବଢେଇବାର ନାହିଁ, ସିଧାସଳଖ ଲେଖିଦେବା 148.8। ଠିକ ସେମିତି ପରବର୍ତ୍ତୀ ଦଶମିକ ଦୁଇ ସ୍ଥାନ ପର୍ଯ୍ୟନ୍ତ ଆମେ ଆସନ୍ନ ମାନ ନିର୍ଣ୍ଣୟ କରିବା। ଦେଖାଯାଉ, ଦଶମିକ ଏକ ସ୍ଥାନ ଯାଏ 4, ତାର ପରବର୍ତ୍ତୀ ଶତାଂଶରେ 6 ଅଛି, 5ରୁ ବଡ ଅଙ୍କ ଅଛି, ତେଣୁ ଏଇଟିକୁ 1 ବଢାଯିବ, ତେଣୁ ଇଏ ହେଇଯିବ 14.5। ଠିକ ଅଛି, ପରବର୍ତ୍ତୀ ଅଛି ଦଶମିକ ଦୁଇ ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ମାନ। ଦଶମିକ ଦୁଇ ସ୍ଥାନ ଅର୍ଥାତ୍ ଶତାଂଶ ପର୍ଯ୍ୟନ୍ତ ଅଙ୍କ ରହିବ, ସହସ୍ରାଂଶ ରହିବ ନାହିଁ। ତେଣୁ ସହସ୍ରାଂଶ ଯଦି 5ରୁ ବଡ ଥାଏ, ଶତାଂଶକୁ 1 ବଢାଯିବ। ତେବେ ଇଏ ହେଇଗଲା 16.88। ଠିକ ସେମିତି ପରବର୍ତ୍ତୀ ଏଠିକୁ ଦେଖିବା। ତ ଦଶମିକ ଦୁଇ ସ୍ଥାନ ପର୍ଯ୍ୟନ୍ତ ଅର୍ଥାତ୍ ଏତିକି ବାଟ ପର୍ଯ୍ୟନ୍ତ, ଶତାଂଶ ପର୍ଯ୍ୟନ୍ତ ସହସ୍ରାଂଶରେ 3 ଅଛି, ତେଣୁ ଶତାଂଶକୁ ବଢାଇବାକୁ ପଡିବ ନାହିଁ। ତେଣୁ 36.08 ରୂପରେ ଏହାର ଆସନ୍ନ ମାନ ଦୁଇ ସ୍ଥାନ ପର୍ଯ୍ୟନ୍ତ ଆମେ ନିର୍ଣ୍ଣୟ କରିପାରିବା। ତ ଇଏ ହେଲା ଆସନ୍ନ ମାନ ନିରୂପଣ। ଠିକ ଅଛି, ତ ଦଶମିକ ସମ୍ପର୍କରେ ଆମେ ସମସ୍ତ କଥା ପ୍ରାୟ ଜାଣିଗଲେ। ଏବେ ଆମେ ଜାଣିବା ଏକକ ପରିବର୍ତ୍ତନରେ ଦଶମିକ କିପରି କାମ କରେ। Kilogram gram, litre millilitre, centimetre metre, ଟଙ୍କା ପଇସା, ଏ କ୍ଷେତ୍ରରେ କିପରି ଦଶମିକର ପ୍ରୟୋଗ ହୁଏ ସେ କଥା ଆମେ ଅଳ୍ପେ ଜାଣିବା। 5 ସେମି ସମାନ ଡେସ୍ ମିଟର। 1 ମିଟର ଯେ 100 ସେମି, ତ 1 ସେମି 100 ସେମିରେ ଯଦି 100 ସେମି 1 ମିଟର, ତ 1 ସେମି 1 ବିଭକ୍ତ 100 ମିଟର, ତ 5 ସେମି ସମାନ 1 ବିଭକ୍ତ 100 ଗୁଣନ 5 ସମାନ 5 ବିଭକ୍ତ 100 ସମାନ 0.05 ମିଟର। ତ ଏପରି ଆମେ ଭଗ୍ନାଂଶ ଆକାରରେ ପ୍ରକାଶ କରିପାରିବା ବା ସିଧାସଳଖ ଆମେ ରଖିଦେବା। ସେଣ୍ଟିମିଟରକୁ ଯେତେବେଳେ ମିଟରରେ ପ୍ରକାଶ କରାଯିବ, ବିଭକ୍ତ 100 କରିଦେଲେ 5 ବିଭକ୍ତ 100, ଯାହାକି 0.05 ରୂପରେ ଆମେ ଲେଖିପାରିବା ମିଟର। ଠିକ ଅଛି, 50 ମିଟର ଅଛି, 1000 ମିଟରରେ 1 କିମି ହୁଏ। 1000 ମିଟର 1 କିମି, 1 ମିଟର 1 ବାଇ 1000, 50 ମିଟର 50 ବାଇ 1000, ଯାହାକି 0.050 କିମି। ଠିକ ଅଛି, 5 ଗ୍ରାମ ତାକୁ କିଗ୍ରାରେ କରିବା ପାଇଁ 1000 ଦ୍ୱାରା ଭାଗ କରାଯିବ, ତ 0.005 କିଗ୍ରା। ଯଦି 5 କିଗ୍ରା 5 ଗ୍ରାମ ଥାଏ, 5 କିଗ୍ରାକୁ ଦଶମିକର ବାମରୁ ରଖିବା ଏବଂ 5 ଗ୍ରାମ ଦଶମିକ ପରେ ତିନୋଟି 5 ବିଭକ୍ତ 1000 ଅର୍ଥାତ୍ 005 କିଗ୍ରା। ଠିକ ସେମିତି 375 ମିଲି, 375 ବାଇ 1000, 0.375 ଲିଟର। ଠିକ ସେମିତି 3 ଲିଟର 55 ମିଲି, ତ 3 ଲିଟରକୁ ଆମେ ଦଶମିକର ବାମକୁ ରଖିବା ଏବଂ 55 ମିଲିକୁ ବିଭକ୍ତ 1000 କରିଦେଲେ 055 ରୂପରେ ପ୍ରକାଶିତ ହେବ। ଠିକ ଅଛି। ତ ଏକଥା ବି ମଧ୍ୟ ଆମେ ଜାଣିଲେ ଯେ କିପରି ଏକକ ପରିବର୍ତ୍ତନରେ ଏ ଦଶମିକର ବ୍ୟବହାର କରାଯାଉଛି। ଏବେ ଆମେ ଦେଖିବା ଟଙ୍କା ପଇସା ଆଉ ମିଲିମିଟର ସେଣ୍ଟିମିଟର ମଧ୍ୟରେ କିପରି ପରିବର୍ତ୍ତନ ହୁଏ। ଠିକ ଅଛି। ତ 5 ପଇସା ଶେଷମାନ ଡେସ୍ ଟଙ୍କା, ତ ଆମେ ସିଧାସଳଖ 0.05 ଲେଖିପାରିବା, 5 ବିଭକ୍ତ 100। ତ 15 ପଇସା ଶେଷମାନ 0.15 ଟଙ୍କା। ଏବଂ ଯଦି 3 ଟଙ୍କା 5 ପଇସା ହୁଏ, 3କୁ ଆମେ ଦଶମିକର ବାମରେ ରଖିବା ଏବଂ 5 ପଇସାକୁ 5 ବିଭକ୍ତ 100 କଲେ ତାହା ଦଶମିକ ପରେ ଦୁଇଟି ଅଙ୍କ ସ୍ଥାନିତ ହେବ। ତେବେ 3.05 ଟଙ୍କା ରୂପରେ ଆମେ ଲେଖିପାରିବା। ଠିକ ଅଛି। ପରବର୍ତ୍ତୀ ଆମେ ଦେଖିବା ମିଲିମିଟରକୁ। ମନେ ମରାଯାଉ 3 ମିଲିମିଟର ଶେଷମାନ ଡେସ୍ ସେମି। 1 ମିଲିମିଟର, 1 ସେମି ଯେ 10 ମିଲିମିଟର, ତେଣୁ ମିଲିମିଟରକୁ 10 ଦ୍ୱାରା ଭାଗ କଲେ ସେଣ୍ଟିମିଟରରେ ପ୍ରକାଶ ହେବ। ଠିକ ସେମିତି ଯଦି ସେଇ 3 ମିଲିମିଟରକୁ ଯଦି ଆମେ ମିଟରରେ ପ୍ରକାଶ କରିବା, ତ 1000 ମିଲିମିଟର ହେଲେ 1 ମିଟର ହୁଏ। ତେଣୁ 3 ବିଭକ୍ତ 1000 0.003 ମିଟର ରୂପରେ ମଧ୍ୟ ଆମେ ପ୍ରକାଶ କରିପାରିବା। ତ ଆମେ ଜାଣିଲେ ଏଇ ଦଶମିକର ପ୍ରୟୋଗ କିପରି ଏକକ ପରିବର୍ତ୍ତନରେ ହୋଇଥାଏ, ଏକଥା ଆମେ ଜାଣିଲେ। ତ ଏଥିସହିତ ଦଶମିକର ସମସ୍ତ କଥା ପ୍ରାୟ ଆମେ ଜାଣିଲେ। ତ ଏବେ ଆମେ ମାନସାଙ୍କରେ ଆମର ଥିବା ପ୍ରଶ୍ନ ଗୁଡ଼ିକୁ ଆମେ ସମାଧାନ କରିପାରିବା। ଠିକ ଅଛି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ଜଣାଇବା। ଧନ୍ୟବାଦ। ସରିଗଲା।